ଜଳୁଛି ସ୍ମୃତିର ଚିତା। ଶବ ନାହିଁ, କିନ୍ତୁ ଶବ ଦାହ କରାଯାଉଛି। ଆଖିର ଲୁହ ଓ ହୃଦୟର କୋହ ବଖାଣୁଛି ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଭଗବାନଙ୍କ ଉପରେ ଆଶା ରଖିଥିବା ମା ଆଜି ନିରାଶ ହୋଇଯାଇଛି। ସବୁଦିନ ପାଇଁ ତା ମଥାର ସିନ୍ଦୁର ଲିଭିଯାଇଛି ଓ ତା କୋଳ ଶୂନ୍ୟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଭୂସ୍ଖଳନରେ ନିଖୋଜ ଥିବା ବାପ ପୁଅଙ୍କୁ 8 ଦିନ ଧରି ଖୋଜିବା ପରେ ପ୍ରତୀକାତ୍ମକ ଶବ ସଂସ୍କାର କରାଯାଇଛି। ଭୂସ୍ଖଳନ ଅଞ୍ଚଳରୁ ମାଟି ଓ ପୋଷାକରେ ନିଖୋଜ ବାପ ପୁଅଙ୍କ ଶବଦାହ ହୋଇଛି। ସୂଚନା ଅନୁସାରେ ଗତ 2 ତାରିଖରେ ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବର। ଭୂସ୍ଖଳନ ପରେ ଉଭୟଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଜାଖୋଜି କରାଯାଇଥିଲେ ସୁଦ୍ଧା ବାପ ପୁଅଙ୍କର କୌଣସି ଖବର ମିଳିପାରିନଥିଲା। ବାପ ପୁଅଙ୍କୁ ଖୋଜି ଖୋଜି ନୟାନ୍ତ ହେଲା ପରେ ଶେଷରେ ଗାଁ ଲୋକେ ଆଦିବାସୀ ପରମ୍ପରା ଅନୁଯାୟୀ ଶବ ସତ୍କାର କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଗତ 2 ତାରିଖରେ ଯୋଉ ଆମର ହେଭି ରେନଫଲ ହେଇଥିଲା, ଆମର ମାଲୁଆ ପଞ୍ଚାୟତର ପେକଟ ଗାଁର ଦୁଇ ଜଣ ବ୍ୟକ୍ତି, ଜଣେ କାର୍ତ୍ତିକ ଶବର ଆଉ ଜଣେ ତାଙ୍କ ପୁଅ ରାଜୀବ ଶବର, 2 ଜଣ ନିଖୋଜ ହୋଇଥିଲେ। ଯୋଉ ଆମର ମାଟି ଯେତେବେଳେ ଖସିଥିଲା, ଭୂସ୍ଖଳନ ହେଇଥିଲା, ତା ତଳେ ଚାପି ହୋଇଥିଲା ଆଶଙ୍କା କରାଯାଉଥିଲା। ତ ତାକୁ ଆଖି ରଖିକିରି ଆମର ବ୍ୟାପକ ଟିମ୍ ମୁତୟନ ହେଇଥିଲେ। Police team, revenue team, ODRAF team ଏବଂ ଅନ୍ୟାନ୍ୟ ବ୍ଲକ ଟିମ୍ ମଧ୍ୟ ଆସିଥିଲେ। ତା ପାଇଁ ମଧ୍ୟ ଅନ୍ୟ ଜିଲ୍ଲାରୁ ମଧ୍ୟ ମେସିନ୍ ଆସିଥିଲା। ପାଖାପାଖି 7ରୁ 8ଟି ହିଟାଚି ଏବଂ ଜେସିବି ମେସିନ୍ ସର୍ଚ୍ଚ ଅପରେସନରେ ଲାଗିଥିଲା। ଦୀର୍ଘ ଏକ ସପ୍ତାହ ଖୋଜିଲା ପରେ ମଧ୍ୟ ଯେହେତୁ ତାଙ୍କର ବଡି ମିଳିଲା ନାହିଁ।
ଯେଉଁ ସ୍ଥାନରେ ବାପ ପୁଅ ନିଖୋଜ ଥିଲେ, ସେହି ସ୍ଥାନରୁ ମାଟି ଆଣି ପିନ୍ଧୁଥିବା କପଡ଼ାକୁ ସ୍ମୃତି କରି ଶବଦାହ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ଅବଗତ କରାଯିବା ସହ ତାଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ କୁହାଯାଇଛି।
ଗ୍ରାମବାସୀ, ଲୋକାଲ ସରପଞ୍ଚ ଏବଂ ପରିବାର ବର୍ଗ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ସର୍ଚ୍ଚ ଅପରେସନ ବନ୍ଦ କରିଥିଲୁ। କିନ୍ତୁ ତାଙ୍କର ଯେମିତି ପାଇବା କଥା କ୍ଷତିପୂରଣ ସେମାନେ ପାଇବେ। ଯାହା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନ ଅଛି 2006ରେ, ଯଦି କୌଣସି ଡେଡ୍ ବଡି ରିକଭର ହଉନି କିମ୍ବା ମିସିଂ ଅଛି, ତେବେ ତିନିଟି ଜିନିଷ ଦରକାର ତା ପାଇଁ। ଗୋଟେ ମିସିଂ ରିପୋର୍ଟ ଥାନାରେ, ଯୋଉଟାକି ଆମ ପାଖରେ ଅଛି। ତା ଛଡା ଆରଆଇ ରିପୋର୍ଟ ଏବଂ ତହସିଲଦାରଙ୍କ ରିପୋର୍ଟ, ଯୋଉଟା ବି ଆମ ପାଖରେ ଅଛି, ଏବଂ ରେଭିନ୍ୟୁ ଏବଂ ଲୋକାଲ ଷ୍ଟେଟମେଣ୍ଟ, ସରପଞ୍ଚଙ୍କ ଷ୍ଟେଟମେଣ୍ଟ, ଏଇ ତିନିଟି ଡକୁମେଣ୍ଟ ଯଦି ଆମ ପାଖରେ ଥିବ, ତେବେ ତାକୁ ପ୍ରୋସେସିଂ କରିକି ଆମେ ତାଙ୍କର ଯାହା ଅଛି ସହାୟତା ରାଶି ଦେଇପାରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।